ଘରେ ତ କିଛି ଖାଇବା ନାହିଁ, ଯାଉନ କାମକୁ।
ମୋର ତ କାମ ନାହିଁ। ହଁ, ହଉ, ଯାଉଛି ଦେଖିବି ଆଉ।
ଆମେ କିଏ?
ମୁଁ ସରକାର ଅଧିକାରୀ ଆସିଛି। ତମ ଘରେ କଣ କଣ ଜିନିଷ ଅଛି ମତେ ଦେଲେ ମୁଁ ଲେଖି ନେଇକି ସରକାର ପାଖରେ ଡିପୋଜିଟ କରିବି।
ଘରକୁ ଆସନ୍ତୁ।
ହଉ, ଚାଲନ୍ତୁ।
ଏଇଠି ବସନ୍ତୁ। ସାର୍, ନିଅ ପାଣି।
ଏବେ କୁହନ୍ତୁ, ଆପଣଙ୍କ ଘରେ କଣ କଣ ଜିନିଷ ଅଛି?
ମୋ ଘରେ ବସି ମତେ ପଚାରୁଛି ମୋର କଣ ଅଛି?
ମ୍ୟାଡାମ, ଏମିତି କଣ ବ୍ୟବହାର କରୁଛନ୍ତି?
ପୁରା ଚୁପ୍, ଟଙ୍କା ଦିଅ।
କିଭଳିଆ ଲୋକ, ମୁଁ କାହିଁକି ତମକୁ ଟଙ୍କା ଦେବି?
30,000 ଟଙ୍କା ଦେ, ନହେଲେ ମୁଁ ମୋ ସ୍ୱାମୀକୁ ଫୋନ କରିବି।
କାହା ଘରେ ପଶିଗଲି, ପୁରା ଫସିଗଲି। ମୁଁ ଆସିବିନି, ଆସିବିନି। ବାପାରେ, କିଏ ବୁଝିଲା।